ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଲାଈ କେକ୍ ତିଆରି କରିବି। ତିଆରି କରିବା ବହୁତ ସହଜ, ଆପଣମାନେ ଇଜିଲି ଘରେ ତିଆରି କରିକି ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତ ଏବେ ଏଥିରେ ହାଫ୍ କପ୍ ଦହି ପକାଇବା, ଆଉ ଯେତିକି ଦହି ପକାଇଛି ତାର ହାଫ୍ ରିଫାଇନ୍ ତେଲ ନେଇଛି। ତ ଭଲ ଭାବରେ ମିଶାଇ ନେବା। ତ ଏବେ ଏଥିରେ ଚିନି ପକାଇବା। ଚିନିକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ତ ଚିନିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ, ଆଉ ଯଦି ଅଧିକ ମିଠା ଖାଉଥିବେ ତ ଆଉ ଟିକେ ଚିନି ବି ପକାଇ ପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ଏମିତି ମିଶାଇ ନେବା। ତ ଏବେ ଏଥିରେ ଗୋଟେ କପ୍ ମଇଦା ପକାଇବା, ଗୋଟେ ଚାମଚ ବେକିଂ ପାଉଡ଼ର ପକାଇବା, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବା। ତ ଏବେ ସବୁ ଜିନିଷକୁ ଭଲ ଭାବରେ ଛାଣି ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ସ ନ ରହିବ। ତ ଦେଖନ୍ତୁ, ବେଟର ଟିକେ ବହଳିଆ ଜଣାପଡ଼ୁଛି। ତ ଏବେ ଏଥିରେ କ୍ଷୀର ପକାଇବା। ଏଠି ମୁଁ 2ରୁ 3 ଚାମଚ କ୍ଷୀର ନେଇଛି। ତ କ୍ଷୀର ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେକ୍ର ବେଟର ଏବେ ହେଇଗଲାଣି। ତ ଏବେ ଆମେ ଗୋଟେ କେକ୍ ଟିନ୍ ରେଡ଼ି କରିନେବା। ଏଠି ମୁଁ ଗୋଟେ ବଟର୍ ପେପର୍ ଦେଇଦେଇଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବେ ଆଉ ତା ଉପରେ ମଇଦାକୁ ଡଷ୍ଟ କରିଦେବେ। ତ ଏମିତି 2-3 ଥର ଟ୍ୟାପ୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ବଡ଼ କଡ଼େଇ ମୁଁ ଗରମ କରି ନେଇଛି ଆଉ ତା ଭିତରେ ଲୁଣ ଦେଇଦେଇଛି। ଏବେ ଆମେ ଲୋ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବେ। ଏବେ ଆମେ ରାବଡ଼ି ତିଆରି କରିନେବା। ତା ପାଇଁ ଏଠି ମୁଁ 1 ଲିଟର କ୍ଷୀର ଗରମ କରି ନେଇଛି। ତ ଏବେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ କ୍ଷୀର ହାଫ୍ ହେବା ପର୍ଯ୍ୟନ୍ତ କ୍ଷୀରକୁ ଫୁଟାଇ ନେବା। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇବା। ଆପଣମାନେ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଚିନି ନେବେ। ଭଲ ଭାବରେ ମିଶାଇ ନେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ଏଠି 30 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗୋଟେ ଚାକୁ ନେଇକି କେକ୍କୁ ଚେକ୍ କରିନେବା। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି। ତ ଏବେ ଆମ କେକ୍ ବି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, କ୍ଷୀର ବି ଫୁଟିକି ହାଫ୍ ହେଇଗଲାଣି। ତ ଏଠି ମୁଁ ଅଳ୍ପ ଟିକେ କାଜୁ ନେଇଛି, କାଜୁକୁ ଆଡ଼୍ କରିଦେବା। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଏଥିରେ 2ରୁ 3 ଚାମଚ କଣ୍ଡେନ୍ସ ମିଲ୍କ ପକାଇବା। ଏଇଟା ଅପସନାଲ୍। କଣ୍ଡେନ୍ସ ମିଲ୍କ ଦେବା ଦ୍ୱାରା ପୁରା ରାବଡ଼ିର ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ଅଛି ଦେବେ, ନହେଲେ ସ୍କିପ୍ କଲେ ବି ଚଳିବ। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟିକି ପୁରା ରାବଡ଼ି ହେଇଗଲାଣି। ଆଉ ରାବଡ଼ିକୁ ଆମେ ବେଶୀ ବହଳିଆ କରିବାନି, ଟିକେ ପାଣିଆ ରଖିବା।
ଆଉ ରାବଡ଼ି ଟିକେ ଥଣ୍ଡା ହେଲା ପରେ ବହଳିଆ ହେଇଯାଇଥାଏ। ରାବଡ଼ିକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, କେକ୍ ବି ଥଣ୍ଡା ହେଇଗଲାଣି ଆଉ ଏଠି ରାବଡ଼ି ବି ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ନେବା ଆଉ ଚାରି ସାଇଡ଼୍ରେ ଏମିତି କଣା କରିଦେବା, ଯାହାଦ୍ୱାରା କି ରାବଡ଼ିଟା ଭଲ ଭାବରେ କେକ୍ ଭିତରେ ସୋକ୍ କରିପାରିବ। ତ ଏବେ ଆମେ କେକ୍ ଉପରେ ସବୁ ରାବଡ଼ିକୁ ଦେଇଦେବା। ଆପଣମାନେ ବି ଏହି କେକ୍ର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ କେକ୍ ଉପରେ କିଛି କଟା ବାଦାମ ଦେଇଦେବା। କଟା ପିସ୍ତା ଦେଇଦେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ତ ଏବେ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ଥଣ୍ଡା ହେବା ପାଇଁ ରଖିଦେବା, ତାପରେ ସର୍ଭ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି ଆଉ ସବୁ ରାବଡ଼ି ବି କେକ୍ ଭିତରେ ସୋକ୍ କରି ନେଇଛି। ତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଚେରି ନେଇଛି। ଦେଖନ୍ତୁ, ଏବେ ଥଣ୍ଡା ଥଣ୍ଡା ରାବଡ଼ି କେକ୍ ବି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ନୂଆ ବର୍ଷରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ତ ଏଠି ମୁଁ କେକ୍କୁ କାଟିକି ଦେଖାଉଛି, ବହୁତ ସଫ୍ଟ ହେଇଛି। ଛୋଟ ପିଲାମାନଙ୍କୁ ବି ଏହି କେକ୍ ବହୁତ ପସନ୍ଦ ଆସିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।